2025ରେ ଆଉ ଏକ ସଫଳତା ହାତେଇଲା ଭାରତ। ହାସଲ କରିଛି ଐତିହାସିକ କ୍ରୀଡ଼ା ସଫଳତା। ଭାରତୀୟ ସ୍କ୍ୱାସ୍ ଦଳ 2025 ସ୍କ୍ୱାସ୍ ବିଶ୍ୱକପ୍ ଜିତି ଇତିହାସ ସୃଷ୍ଟି କରିଛି। ଏହା ପ୍ରଥମ ଥର ପାଇଁ କୌଣସି ଏସୀୟ ଦେଶ ସ୍କ୍ୱାସ୍ ବିଶ୍ୱକପ୍ ଜିତିଛି। ରବିବାର ଫାଇନାଲରେ ଭାରତ ହଂକଂକୁ 3-0 ଗୋଲରେ ପରାସ୍ତ କରି ଟ୍ରଫି ହାସଲ କରିଛି। ସବୁଠାରୁ ବଡ଼ କଥା ହେଉଛି, ଭାରତ ପୁରା ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ମିଶ୍ରିତ ଦଳ ଫର୍ମାଟରେ ଖେଳାଯାଇଥିବା ଏହି ଟୁର୍ଣ୍ଣାମେଣ୍ଟ ଭାରତୀୟ ଖେଳାଳିଙ୍କ ଆତ୍ମବିଶ୍ୱାସ ପ୍ରମାଣିତ ହୋଇଛି। ପୂର୍ବରୁ ଭାରତୀୟ ଦଳ କେବେ ସ୍କ୍ୱାସ୍ ବିଶ୍ୱକପ୍ର ଫାଇନାଲରେ ପହଞ୍ଚି ନଥିଲା। 2023 ମସିହାରେ ଦଳ ସେମିଫାଇନାଲରେ ପରାସ୍ତ ହୋଇଥିଲା। କିନ୍ତୁ ଏଥର ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ନୂତନ ଦୃଢ଼ତାର ସହିତ ଟୁର୍ଣ୍ଣାମେଣ୍ଟରେ ପ୍ରବେଶ କରିଥିଲା। ଦ୍ୱିତୀୟ ସିଡ୍ ଭାରତୀୟ ଦଳ ଗ୍ରୁପ୍ ପର୍ଯ୍ୟାୟରେ ସୁଇଜରଲ୍ୟାଣ୍ଡ ଏବଂ ବ୍ରାଜିଲକୁ 4-0 ଗୋଲରେ ପରାସ୍ତ କରି ଦୃଢ଼ ଭାବରେ ଆରମ୍ଭ କରିଥିଲା। ଏହାପରେ ଭାରତ କ୍ୱାର୍ଟର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ସେମିଫାଇନାଲରେ ଭାରତ ଦୁଇଥର ଚାମ୍ପିୟନ ଇଜିପ୍ଟ ସହିତ ମୁକାବିଲା କରିଥିଲା, ଯେଉଁଠାରେ ସେମାନେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ 3-0 ଗୋଲରେ ଜିତି ଫାଇନାଲକୁ ଉଠିଥିଲେ। ଫାଇନାଲରେ ଭାରତର ଅଭିଜ୍ଞ ଖେଳାଳି ଜୋସ୍ନା ଚିନାପ୍ପା ବିଶ୍ୱର 37 ନମ୍ବର ଖେଳାଳି ଲି କାୟାଙ୍କୁ 3-1ରେ ପରାସ୍ତ କରି ଦଳକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ। ଏସୀୟ କ୍ରୀଡ଼ା ପଦକ ବିଜେତା ଅଭୟ ସିଂ ଏହାପରେ ଆଲେକ୍ସ ଲାଉଙ୍କୁ 3-0 ପରାସ୍ତ କରି ଭାରତର ନେତୃତ୍ୱକୁ ମଜବୁତ କରିଥିଲେ। ଫାଇନାଲ ମୁକାବିଲାରେ 17 ବର୍ଷୀୟ ଅନହତ ସିଂ ଚମତ୍କାର ପ୍ରଦର୍ଶନ କରି ବିଶ୍ୱର 31 ନମ୍ବର ଖେଳାଳି ଟମାଟୋ ହୁଙ୍ଗଙ୍କୁ 3-0 ପରାସ୍ତ କରି ଭାରତର ବିଜୟ ସୁନିଶ୍ଚିତ କରିଥିଲେ। ଏହାପରେ ଭାରତ ପୁରୁଷ ଜାତୀୟ ଚାମ୍ପିୟନ ଭେଲାଭାନ ସେନ୍ଥିଲ କୁମାରଙ୍କୁ ଖେଳିବାର ସୁଯୋଗ ମିଳିଲା ନାହିଁ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦେଶ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ Australia, Egypt, Hong Kong, Japan, Malaysia, Iran, Poland, ଦକ୍ଷିଣ ଆଫ୍ରିକା ଏବଂ ସୁଇଜରଲ୍ୟାଣ୍ଡ ଭଳି ଶକ୍ତିଶାଳୀ ଦେଶ ସାମିଲ ଥିଲେ। ସ୍କ୍ୱାସ୍ ବିଶ୍ୱକପ୍ 1996 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଇଜିପ୍ଟ ଭଳି ଦଳ ଏହି ଟାଇଟଲ ଜିତି ଆସୁଥିଲେ। କିନ୍ତୁ ଏଥର ବାଜି ମାରିଛି ଭାରତୀୟ ଦଳ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।